ଟିକା ନ ନେଇଥିଲେ ସାବଧାନ। ମୁମ୍ବାଇରେ ଟିକା ନେଇନଥିବା 86 96% କରୋନା ରୋଗୀ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ବୟସ 50ରୁ ଅଧିକ। ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ 1900 କୋଭିଡ ରୋଗୀ ଅକ୍ସିଜେନ୍ ବେଡ୍ରେ ଆଡମିଟ୍ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 4% ଭ୍ୟାକ୍ସିନ୍ ନେଇଥିବା ବେଳେ ଅନ୍ୟ 96% ରୋଗୀ ଭ୍ୟାକ୍ସିନ୍ ନେଇନାହାନ୍ତି। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 20,971 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ କରି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 84% ଲୋକ ଲକ୍ଷଣବିହୀନ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1395 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଦେଶର ଏ ଚିତ୍ରକୁ ନେଇ ଆପଣ କ'ଣ କହିବେ? ଯେମିତିକି ବର୍ତ୍ତମାନ ଲମ୍ବା ଲମ୍ଫ 1.5 ଲକ୍ଷ ମୁହାଁ ରହୁଛି ଦୈନିକ ସଂକ୍ରମଣ। ମୁମ୍ବାଇର ଏବଂ ଦିଲ୍ଲୀର ତ ସ୍ଥିତି ବି ହିଁ ଖରାପ ଦେଖାଯାଉଛି ଏବେଠୁ।
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଯାହା ବାରମ୍ବାର ଆକଳନ କରିଛେ ଯେ ଏଇଟା ତୃତୀୟ ଲହରୀ ଆରମ୍ଭ ହେଇଗଲାଣି ଏବଂ ଯେମିତି ଆମେ ଜାଣିଛେ, ଦେଶର ଯୋଉ ଜାଗାରେ ଅଧିକ ପପୁଲେସନ ଡେନ୍ସିଟି ଅଛି କିମ୍ବା ଯୋଉଠି ଲୋକମାନେ ବେଶୀ ଚଳପ୍ରଚଳ କରୁଛନ୍ତି, ଫ୍ଲୋଟିଂ ପପୁଲେସନ ରହୁଛି, ବିଭିନ୍ନ ଦେଶ ଜାଗାରୁ ଗୋଟେ ଜାଗାରୁ ଲୋକ ସବୁଦିନ ମାଇଗ୍ରେଟ କରିଥାନ୍ତି, ତ ସେଇ ଜାଗାରେ ଯାହା ବି ହେଲେ ଯୋଉ ତୃତୀୟ ଲହରୀର ପ୍ରଥମ ଫୋକସଟା କିମ୍ବା ପ୍ରଥମ ମାଡ଼ଟା ସେଇ ଜାଗାରେ ହୁଏ ଏବଂ ଧୀରେ ଧୀରେ ଦେଶର ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ସହର ଗୁଡାକୁ ଧୀରେ ଧୀରେ ବ୍ୟାପେ। ଏବଂ ଆମର ବି ରାଜ୍ୟକୁ ଅଲରେଡି ତୃତୀୟ ଲହରୀ ଆସିଗଲାଣି। ଯେମିତି ସେଠି ବି ପିକ୍ ବଢି ଚାଲିଛି, ଗୋଟେ ଉପରମୁହାଁ ଗ୍ରାଫ ଅଛି, ଆମ ରାଜ୍ୟରେ ବି ସମାନ ପରିସ୍ଥିତି ଅଛି ଏବଂ ସବୁ ରାଜ୍ୟରେ ବି ସେଇ ପରିସ୍ଥିତି। ସାରା ବିଶ୍ୱ କଥା କହିବା, ଆପଣ ଦେଖନ୍ତୁ, ସବୁ ଦେଶରେ, ଆମ ଦେଶରେ, ସବୁ ରାଜ୍ୟରେ ସମାନ ପରିସ୍ଥିତି। ତ ଏ ସଂକ୍ରମଣ ଧୀରେ ଧୀରେ ଆଗକୁ ନିଶ୍ଚିତ ବୃଦ୍ଧି ପାଇବ ଯାହା ବି ହେଲେ ଏବଂ ଆଶା କରୁଛେ କେତେବେଳେ ଆମେ ଗୋଟେ ତୃତୀୟ ଲହର ଶିଖରରେ ଗୋଟେ ପହଞ୍ଚିବା। ସେଇଟା ବହୁତ 4ରୁ 5 ସପ୍ତାହ ମଧ୍ୟରେ ଆସିବାକୁ ଯାଉଛି, ହୁଏତ ଆମେ ଗୋଟେ ଶିଖରରେ ପହଞ୍ଚିଯିବା। ଏବଂ ଯାହା ବଡ ଏବେ ତଥ୍ୟ ରଖୁଥିଲେ କି ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନଙ୍କ ପାଖରେ ବେଶୀ ସିମ୍ପଟମ୍ସ ଦେଖାଯାଉଛି କିମ୍ବା ସେମାନେ ବେଶୀ ହସ୍ପିଟାଲାଇଜ ହେଉଛନ୍ତି। ଏବଂ ଏ କଥା ବି ଆମେ ଆଗରୁ ବାରମ୍ବାର କହି ଆସୁଛେ ଯେ ଯେତେବେଳେ ଓମିକ୍ରନ ସଂକ୍ରମଣ ବଢୁଛି କିମ୍ବା ଡେଲ୍ଟା କଥା ବି କୁହନ୍ତୁ ଆପଣ, ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ବି ସଂକ୍ରମଣ ହଉଛି, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନଙ୍କୁ ବି ସଂକ୍ରମଣ ହଉଛି। କିନ୍ତୁ ଭ୍ୟାକ୍ସିନ ନବା ଦ୍ୱାରା, ଦୁଇଟି ଡୋଜ କମ୍ପ୍ଲିଟ କରିବା ଦ୍ୱାରା
ମୁମ୍ବାଇର ତଥ୍ୟ ପୁରା ସ୍ପଷ୍ଟ କରୁଛି ଡାକ୍ତର ଚୌଧୁରୀ ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି ସେମାନଙ୍କ ପ୍ରତି ବିପଦ କେତେ ଏବଂ ସେମାନେ ଏବେ କିଭଳି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ହସ୍ପିଟାଲାଇଜରେ କ'ଣ ଦରକାର ପଡୁଛି, ଅକ୍ସିଜେନ କିଭଳି ଫଲ୍ କରୁଛି ପୁଣି ଥରେ, ଯାହା ଆମେ ଡେଲ୍ଟା ଭାରିଏଣ୍ଟରେ ମଧ୍ୟ ଦେଖିଥିଲେ।
ନିଶ୍ଚିତ ଭାବରେ ଯଦି ଆମେ ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି ସେମାନଙ୍କ କ୍ଷେତ୍ରରେ ଏଇଟା ଗୁରୁତର ହବାର ବହୁତ ଆଶଙ୍କା ଅଛି। ଆମେ ବି ପାଶ୍ଚାତ୍ୟ ଦେଶରେ, ଆପଣ ୟୁକେ କଥା କୁହନ୍ତୁ, ଅଲଗା ୟୁରୋପିଆନ କଣ୍ଟ୍ରି ବି ଆମେ ସେଇ ତଥ୍ୟ ପାଉଥିଲେ। ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନଙ୍କ ପାଖରେ ଅଧିକ ସେମାନେ ହସ୍ପିଟାଲାଇଜ ହଉଛନ୍ତି କିମ୍ବା ସେମାନଙ୍କର ଲଙ୍ଗସ ଅଧିକା ଡ୍ୟାମେଜ ହଉଛି, ଦେହରୁ ଅମ୍ଳଜାନ କମି ଯାଉଛି, ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡୁଛି। ଭ୍ୟାକ୍ସିନ ନବା ଦ୍ୱାରା ଯଦିଓ ଆପଣ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଆପଣ ଏତେ ଗୁରୁତର ହେବେନି, ହସ୍ପିଟାଲାଇଜେସନ ବହୁତ କମ କମି, ହସ୍ପିଟାଲ ବହୁତ କମ ରହିବ। ତେଣୁ ଜାଣିବା ଦରକାର ଯେ ଆମ ଭ୍ୟାକ୍ସିନର କଣ ଇମ୍ପୋର୍ଟାନ୍ସ ରହିଛି କିମ୍ବା ଭ୍ୟାକ୍ସିନ ନବାର କଣ ଗୁରୁତ୍ୱ ରହିଛି, ଯୋଉଟା କି ବାରମ୍ବାର କେନ୍ଦ୍ର ସରକାର ସେ ଜିନିଷ ଗୁରୁତ୍ୱ ଦଉଛନ୍ତି ଯେ ପିଲାମାନଙ୍କୁ ଟୀକା ଦବା, ବୁଷ୍ଟର ଡୋଜ ଦବା। ତ ସେ ଜିନିଷର କିଛି ପ୍ରାଧାନ୍ୟ ଅଛି। ଏଇଟା ଆମେ ବିଦେଶରେ ବି ପ୍ରମାଣ ପାଇସାରିଥିଲେ, ଆମ ଦେଶରେ ବି ପ୍ରମାଣ ପାଇଲେ। ତେଣୁ ଭ୍ୟାକ୍ସିନ ଗୋଟିଏ ଅମୋଘ ଅସ୍ତ୍ର କିମ୍ବା ଗୋଟେ ମୁଖ୍ୟ ଅସ୍ତ୍ର ବୋଲି ଲହରୀରେ କହିଲେ କିଛି ଭୁଲ ହବ ନାହିଁ। ତେଣୁ
ଓକେ, ଡାକ୍ତର ଚୌଧୁରୀ, ବର୍ତ୍ତମାନ ଏହା ସ୍ପଷ୍ଟ ଯେ ହସ୍ପିଟାଲରେ ବେଡ୍ ଫୁଲ୍ ହେଉଛି, ଅକ୍ସିଜେନ ରୋଗୀଙ୍କ ସଂଖ୍ୟା ଏଥିପାଇଁ ବଢୁଛି। ଆମ ପାଖରେ ଯେତେବେଳେ ଭ୍ୟାକ୍ସିନ୍ ଅଛି, ଗତ ବର୍ଷ ବିକଳ୍ପ ନଥିଲା, ଆରମ୍ଭ ହେଉଥିଲା ଧୀରେ ଧୀରେ, ଏବେ ତ ସମ୍ପୂର୍ଣ୍ଣ ଭାବରେ ହାତରେ ଅଛି ଏ ସୁବିଧା। ତଥାପି ଭ୍ୟାକ୍ସିନ୍ ନେବା ପାଇଁ ଲୋକମାନେ ପଛଘୁଞ୍ଚା, ଯୋଉଥିପାଇଁ କି ବିପଦର ନିମନ୍ତ୍ରଣ କରୁଛନ୍ତି ମଧ୍ୟ ସେମାନେ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଭ୍ୟାକ୍ସିନେସନ ପ୍ରୋଗ୍ରାମର ଆମେ ଅଲରେଡି ଗୋଟିଏ ବର୍ଷ କମ୍ପ୍ଲିଟ ହବାକୁ ଯାଉଛି, ଜାନୁଆରୀ 16ରେ ଆରମ୍ଭ ହୋଇଯାଇଥିଲା, ତାପରେ ବି ଯେତେବେଳେ ଲୋକମାନେ ଗୋଟେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି କିମ୍ବା ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଭ୍ୟାକ୍ସିନ ନେଇକି କଣ କିଛି ଲାଭ ହଉନି, ବହୁତ ଲୋକଙ୍କ ମନରେ ଏଇ ଜିନିଷ ବି ରହୁଛି। କିନ୍ତୁ ବାରମ୍ବାର ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଏଇ ଜିନିଷ ମୁଁ କହି ରଖିବି ଯେ ଆପଣଙ୍କୁ କୌଣସି ଭ୍ୟାକ୍ସିନ, କୌଣସି ବୁଷ୍ଟର ଡୋଜ ଆପଣ ସଂକ୍ରମଣ ବଞ୍ଚେଇ ପାରିବନି। ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କ ପାଇଁ ଗୋଟିଏ ମୂଳ ମନ୍ତ୍ର, ସେଇ ମୂଳ ଅସ୍ତ୍ର ଏସଏମଏସ୍ ଫର୍ମୁଲା। କିନ୍ତୁ ଭ୍ୟାକ୍ସିନ ନେବା ଦ୍ୱାରା ଯଦି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ହେଇଯାଆନ୍ତି, ଆପଣ ଗୁରୁତ୍ୱର ହେବେନି, ହସ୍ପିଟାଲାଇଜ ହେବେନି। ତେଣୁ ସମସ୍ତଙ୍କୁ ସେ ଜିନିଷ ହୃଦୟଙ୍ଗମ କରିବା ଦରକାର। କିନ୍ତୁ ଲୋକମାନେ ଯଦି ଭୁଲ ଧାରଣା ରହିବେ ଯେ ଆମେ ଭ୍ୟାକ୍ସିନ ନେଲା ପରେ ସଂକ୍ରମିତ ହଉଛେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ତେଣୁ ଆମକୁ ଏବେ ଦେଖିବାକୁ ପଡିବ, ଏ ତ ଓମିକ୍ରନ ଲହରୀ ଆହୁରି ବଢି ଚାଲିବ, ଡେଲ୍ଟାଠୁ ବି ଆର ପିକ୍ ଆହୁରି ଅଧିକା ଆସିବ। କିନ୍ତୁ ଯେତେବେଳେ ଡେଲ୍ଟା ସମୟରେ ଆମ ପାଖରେ କିଛି ନଥିଲା, ଯେତେବେଳେ ଲୋକ ଗୁରୁତର ହଉଥିଲେ, ସିରିୟସ ହଉଥିଲେ, ଏବେ ଆମ ପାଖରେ ଭ୍ୟାକ୍ସିନ ଥାଇକି ଯଦି ସମାନ ପରିସ୍ଥିତି ସୃଷ୍ଟି ହବ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ କିମ୍ବା ହସ୍ପିଟାଲ ଉପରେ ଚାପ ପଡିବ, ଏଇଟା ଗୋଟେ ନିହାତି ଗୋଟେ ସବୁ ସମଗ୍ର ଦେଶବାସୀଙ୍କୁ ଗୋଟେ ଲଜ୍ଜାକର କଥା। ତେଣୁ ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ।
ତେଣୁ ଯଥାଶୀଘ୍ର ଆପଣ ଭ୍ୟାକ୍ସିନ ନେବାକୁ ଆଗେଇ ଆସନ୍ତୁ। ତା ସହିତ ଆମର ଯାହା କୋଭିଡର କଟକଣା ରହିଛି, ଯାହା ନିୟମ ପ୍ରଣୟନ କରାଯାଉଛି ଏବଂ କୋଭିଡର ଯାହା ଆମର ଗାଇଡଲାଇନ୍ସ ରହିଛି, ତାକୁ ଆମେ ଭଲ ଭାବେ ପାଳନ କରିବା। ପ୍ରତ୍ୟେକ ନାଗରିକ ଯଦି ବ୍ୟକ୍ତିଗତ ସ୍ତରରେ ନିଜେ ଯଦି ସତର୍କ ରହିବେ, ସଚେତନ ହେବେ ଏବଂ ଗୋଟେ ସମାଜର ବରିଷ୍ଠ ନାଗରିକ ଭଳି ଯଦି ଅନ୍ୟମାନଙ୍କୁ ସାବଧାନ କରିବେ, ସଜାଗ କରାଇବେ, କେମିତି କୋଭିଡର ନିୟମ ମାନିବେ, ଜନଗହଳି ଜାଗାକୁ ଆଭଏଡ କରିବେ, ବେଶୀ ଭିଡ କରିବେନି, ଠିକ ସମୟରେ ପର୍ଯ୍ୟାୟକ୍ରମେ ନିଜ ଟୀକାକରଣ କରେଇ ନେବେ, ବୁଷ୍ଟର ଡୋଜ କଥା ଆସିଲେ ସେ ବୁଷ୍ଟର ଡୋଜ ନେଇଯିବେ, ତାହେଲେ ନିହାତି ଭାବରେ ଯୋଉ ଲହରୀର ଗୋଟେ ଭୟାବହ ରହୁଛି କିମ୍ବା ଗୋଟେ ଆମେ ସବୁବେଳ ପାଇଁ ଯୋଉ ସ୍ୱାସ୍ଥ୍ୟ ବିଷୟ ଆଶଙ୍କା କରୁଛନ୍ତି କାଳେ ଗୋଟେ ସ୍ୱାସ୍ଥ୍ୟ ବିଷୟରେ ଚାପ ପଡିଯିବ, ତ ସେ ଜିନିଷକୁ ଆମେ ଏଡେଇ ଦେଇ ପାରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏହା ସ୍ପଷ୍ଟ ଭାବେ ଚିତ୍ର ଦେଖିବାକୁ ମିଳୁଛି ଏବେ ଯେଉଁ ସ୍ଥିତିର ଉପୁଜିଛି ଦେଶରେ, ଅର୍ଥାତ୍ ଏ ମୁମ୍ବାଇର ଚିତ୍ର କହୁଛି, ଯେତେବେଳେ 4% ଲୋକ ହିଁ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ିଲା ଯେତେବେଳେ ପୁଣି ଥରେ ସେମାନେ ସଂକ୍ରମିତ ହେଲେ, କିନ୍ତୁ 96% ଲୋକ ଯେତେବେଳେ କି ସେମାନେ ଟୀକା ନେଇନାହାନ୍ତି, ସେମାନଙ୍କ ଗୋଟିଏ ବଡ଼ ଭାଗ 96% ଲୋକମାନେ ଯେତେବେଳେ ହସ୍ପିଟାଲାଇଜ ହେଉଛନ୍ତି, ସଂକ୍ରମିତ ହୋଇ ଯେତେବେଳେ ଚିକିତ୍ସା ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ଅକ୍ସିଜେନ ମଧ୍ୟ ଆବଶ୍ୟକ ପଡୁଛି। ଏହା ନିଶ୍ଚୟ ଚିନ୍ତାଜନକ ବିଷୟ।